ସରକାର ବଦଳିଲା, 24 ବର୍ଷର ସରକାରଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ନିର୍ବାଚନରେ ସରକାର ବଦଳିବା ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି। ଚୋରି, ନାରୀ ଦୁଷ୍କର୍ମ, ଡକାୟତି ମଧ୍ୟ ବଢ଼ିଛି। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ଦୋକାନ। ପ୍ରତିଦିନ ଏଭଳି ଘଟିବାର ମୂଳ କାରଣ ପ୍ରଶାସନ ସ୍ତରରେ ଦୁର୍ବଳତା, ଲୋକମାନଙ୍କର ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୁସୂରି ଥାନା ଅନ୍ତର୍ଗତ କୋଠାର ପଞ୍ଚାୟତର ଡିଲୁଆ ଛକଠାରେ ଥିବା ହୋଟେଲ ଆଙ୍ଗନରେ ଘରର ସିଡି ବାଟ ଦେଇ ଗତକାଲି ରାତ୍ରିରେ ଦୁର୍ବୃତ୍ତମାନେ ପଶିଥିଲେ। ହୋଟେଲ ଥିବା ପାଣି ମୋଟର, ଗ୍ରାଇଣ୍ଡର, କ୍ୟାସ୍ ବାକ୍ସରୁ କିଛି ନଗଦ ଟଙ୍କା ଏବଂ ବିଭିନ୍ନ ରୋଷେଇ ସାମଗ୍ରୀ ଲୁଟ୍ କରି ନେଇଛନ୍ତି। ହୋଟେଲ ମାଲିକ ତୁଷାରକାନ୍ତ ପୁଣ୍ଟିଆ ଧୁସୂରି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଅଜୟ କୁମାର ବାଗ ସନ୍ଧାନୀ କୁକୁର ଆଣି ତଦନ୍ତ କରିଛନ୍ତି।
ପରିଚୟ ଟିକେ କହିବେ।
ଛାୟାକାନ୍ତ ପୁଣ୍ଟିଆ, କୋଠାର। ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଶିକି ଆମ ହୋଟେଲରୁ, ସକାଳୁ ଖବର ପାଇଲୁ, ବଡ଼ବାପା ଆସିଥିଲେ, ଆସିକି ଆମକୁ ଯେତେବେଳେ ଫୋନ୍ କଲେ, ଜିନିଷ ମଟର ନାହିଁ ବୋଲି ପ୍ରଥମେ ସେ ଦେଖିବାକୁ ପାଇଲେ, ଫୋନ୍ କଲେ। ସେଇଠୁ ମୁଁ ସଙ୍ଗେ ସଙ୍ଗେ ଆସିକି ଦେଖିଲା ବେଳକୁ ସତକୁ ସତ ଏଠି ମଟରଟା ବି ନାହିଁ। ପୁଣି ଘଣ୍ଟାକ ପରେ ଚେକ୍ କଲା ବେଳକୁ ଗ୍ରାଇଣ୍ଡର ନାହିଁ। ତାପରେ ଯେଉଁ ଲୋକମାନେ ଦୁର୍ବୃତ୍ତମାନେ ଆସିକି କାଲି କାରବାର କରିଛନ୍ତି, ସବୁଠାରୁ ମାନେ ହାସ୍ୟାତ୍ମକ କଥା, ଫ୍ରିଜ୍ର ମାଛ ଥିଲା, ତାକୁ କାଢ଼ିକି ଖାଇଛନ୍ତି। ତାମାନେ ତାଙ୍କର ଚୋରି କରିବାର ଗୋଟେ ପ୍ରୟାସ, ଗୋଟେ ଭାବୁଛି ଗୋଟେ ତାଙ୍କର ଗୋଟେ ପେସା ହେଇଗଲାଣି, ସେମାନଙ୍କର ଗୋଟେ ନିଶାରେ ପରିଣତ ହେଇଗଲାଣି। ସେମାନଙ୍କୁ ଭୟ ନାହିଁ। ଏଇଠି ଚୋରି କରୁଛନ୍ତି, ଏଇଠୁ ଖାଉଛନ୍ତି, ଏଇଠୁ ବସୁଛନ୍ତି, ପୁଣି ଏଇଠୁ ପାର ହେଇକି ପଳାଉଛନ୍ତି। ତାର ଟେର ଟିକେ ଆମ ଧୁସୁରୀ ପୋଲିସ ପାଇପାରୁନାହିଁ। ବଡ଼ ଦୁଃଖର କଥା, କେବଳ ଏ ଚୋର ଆଜି ଆମର ହେଇଛି ସେୟା ନୁହେଁ, ଏଇ ଗୋଟେ ମାସ ହେବ ପ୍ରାୟ ପାଖାପାଖି 8ଟା କି 9ଟା FIR ମୋ ଜାଣତର ଧୁସୁରୀ ଥାନାକୁ ଯାଇସାରିଲାଣି, ଜଣେ ମାତ୍ର ଏପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ। କିନ୍ତୁ ଏଇଥର ଆମେ ତତ୍ପର ହେଇଛୁ, ଯାଇକି IISଙ୍କୁ ଦେଖା କରିଛୁ, ପାତ୍ର ସାର୍ଙ୍କୁ ଦେଖା କରିକି ଆସିଛୁ। ସାର୍ ଆମକୁ ଯଥାସମ୍ଭବ କହିଛନ୍ତି କି ଯାହା ହଉ ମୁଁ ସାଇଣ୍ଟିଫିକ୍ ଟିମ୍ ପଠେଇମି, ପଠେଇକି କିଛି ନା କିଛି ୟାର କିଛି ରହସ୍ୟ କାଢ଼ିମି। ଏହା ନହେଲା ବେଳକୁ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ଆଜି ଆମର ଚୋରି ହେଇଛି, କାଲି ତାର ହେବ, କାଲି ତାର ହେବ। ଆଉ ଏ ଅଞ୍ଚଳର କେବଳ ଏଇ ଚୋରି ପାଇଁ ଏ ଅଞ୍ଚଳଟା VIP area ପରିଣତ ହେଇସାରିଲାଣି। 8-10ଟା କ୍ୟାମେରା ବି ଲାଗି ସାରିଲାଣି ଘରେ, ତଥାପି ଚୋରମାନଙ୍କର କିଛି ଫରକ ପଡ଼ୁନି। ମୋର କପଡ଼ା ଦେଇକି ଆଜି ୟାର ଚୋରି, କାଲି ତାର ଚୋରି, ତାର ଚୋରି କରିଚାଲିଛନ୍ତି। ଦେଖାଯାଉ, ଆଉ ପ୍ରଶାସନ ଉପରେ ଭରସା ଅଛି, କ'ଣ କରୁଛନ୍ତି କଲେ ଆମେ ଚିରଉପକୃତ ହେବୁ ତାଙ୍କ ପାଖରେ। ଛାୟାକାନ୍ତ ପୁଣ୍ଟିଆ, କୋଠାର। ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଶିକି ଆମ ହୋଟେଲରୁ, ସକାଳୁ ଖବର ପାଇଲୁ, ବଡ଼ବାପା ଆସିଥିଲେ, ଆସିକି ଆମକୁ ଯେତେବେଳେ ଫୋନ୍ କଲେ, ଜିନିଷ ମଟର ନାହିଁ ବୋଲି ପ୍ରଥମେ ସେ ଦେଖିବାକୁ ପାଇଲେ, ଫୋନ୍ କଲେ। ସେଇଠୁ ମୁଁ ସଙ୍ଗେ ସଙ୍ଗେ ଆସିକି ଦେଖିଲା ବେଳକୁ ସତକୁ ସତ ଏଠି ମଟରଟା ବି ନାହିଁ। ପୁଣି ଘଣ୍ଟାକ ପରେ ଚେକ୍ କଲା ବେଳକୁ ଗ୍ରାଇଣ୍ଡର ନାହିଁ। ତାପରେ ଯେଉଁ ଲୋକମାନେ ଦୁର୍ବୃତ୍ତମାନେ ଆସିକି କାଲି କାରବାର କରିଛନ୍ତି, ସବୁଠାରୁ ମାନେ ହାସ୍ୟାତ୍ମକ କଥା, ଫ୍ରିଜ୍ର ମାଛ ଥିଲା, ତାକୁ କାଢ଼ିକି ଖାଇଛନ୍ତି। ତାମାନେ ତାଙ୍କର ଚୋରି କରିବାର ଗୋଟେ ପ୍ରୟାସ, ଗୋଟେ ଭାବୁଛି ଗୋଟେ ତାଙ୍କର ଗୋଟେ ପେସା ହେଇଗଲାଣି, ସେମାନଙ୍କର ଗୋଟେ ନିଶାରେ ପରିଣତ ହେଇଗଲାଣି। ସେମାନଙ୍କୁ ଭୟ ନାହିଁ। ଏଇଠି ଚୋରି କରୁଛନ୍ତି, ଏଇଠୁ ଖାଉଛନ୍ତି, ଏଇଠୁ ବସୁଛନ୍ତି, ପୁଣି ଏଇଠୁ ପାର ହେଇକି ପଳାଉଛନ୍ତି। ତାର ଟେର ଟିକେ ଆମ ଧୁସୁରୀ ପୋଲିସ ପାଇପାରୁନାହିଁ। ବଡ଼ ଦୁଃଖର କଥା, କେବଳ ଏ ଚୋର ଆଜି ଆମର ହେଇଛି ସେୟା ନୁହେଁ, ଏଇ ଗୋଟେ ମାସ ହେବ ପ୍ରାୟ ପାଖାପାଖି 8ଟା କି 9ଟା FIR ମୋ ଜାଣତର ଧୁସୁରୀ ଥାନାକୁ ଯାଇସାରିଲାଣି, ଜଣେ ମାତ୍ର ଏପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ। କିନ୍ତୁ ଏଇଥର ଆମେ ତତ୍ପର ହେଇଛୁ, ଯାଇକି IISଙ୍କୁ ଦେଖା କରିଛୁ, ପାତ୍ର ସାର୍ଙ୍କୁ ଦେଖା କରିକି ଆସିଛୁ। ସାର୍ ଆମକୁ ଯଥାସମ୍ଭବ କହିଛନ୍ତି କି ଯାହା ହଉ ମୁଁ ସାଇଣ୍ଟିଫିକ୍ ଟିମ୍ ପଠେଇମି, ପଠେଇକି କିଛି ନା କିଛି ୟାର କିଛି ରହସ୍ୟ କାଢ଼ିମି। ଏହା ନହେଲା ବେଳକୁ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ଆଜି ଆମର ଚୋରି ହେଇଛି, କାଲି ତାର ହେବ, କାଲି ତାର ହେବ। ଆଉ ଏ ଅଞ୍ଚଳର କେବଳ ଏଇ ଚୋରି ପାଇଁ ଏ ଅଞ୍ଚଳଟା VIP area ପରିଣତ ହେଇସାରିଲାଣି। 8-10ଟା କ୍ୟାମେରା ବି ଲାଗି ସାରିଲାଣି ଘରେ, ତଥାପି ଚୋରମାନଙ୍କର କିଛି ଫରକ ପଡ଼ୁନି। ମୋର କପଡ଼ା ଦେଇକି ଆଜି ୟାର ଚୋରି, କାଲି ତାର ଚୋରି, ତାର ଚୋରି କରିଚାଲିଛନ୍ତି। ଦେଖାଯାଉ, ଆଉ ପ୍ରଶାସନ ଉପରେ ଭରସା ଅଛି, କ'ଣ କରୁଛନ୍ତି କଲେ ଆମେ ଚିରଉପକୃତ ହେବୁ ତାଙ୍କ ପାଖରେ।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ତୁଷାରକାନ୍ତ ପୁଣ୍ଟିଆ, ଆମ ଘର କୋଠାର। ମୁଁ ଏଇଠି କଲେଜ ଛକ ପାଖରେ ଗୋଟେ ଛୋଟ ହୋଟେଲଟେ କରିଛି। ମୋର ହେଉଛି ବୃତ୍ତି ବିଜନେସ୍, ମୁଁ ହୋଟେଲ କରି ମୋ ଘର ଚଳାଏ। କିଛି ଲୋକ ବି ଏଠି ଖାଇବାକୁ ଆସନ୍ତି। ବଡ଼ ଦୁଃଖର ଘଟଣା ଯେ କି କହିବାକୁ ଚାହୁଁନଥିଲେ ବି କହିବାକୁ ପଡ଼ୁଛି ଯେ କି ଆମ ଅଞ୍ଚଳରେ ଚୋରିର ତାପମାତ୍ରା ଏତେ ବଢ଼ିଯାଇଛି, ଆମେମାନେ ସହ୍ୟ କରିପାରୁନୁ। ଦୀର୍ଘ ମାସେ 2 ମାସ ହେଲା ଆମର ଏଇ କୋଠାର ଠାରୁ ଅସୁଆଳି ପର୍ଯ୍ୟନ୍ତ ସବୁ ରାସ୍ତା କରର ଯେଉଁ ଭାଇମାନେ ଦୋକାନ କରୁଛନ୍ତି, ସମସ୍ତଙ୍କ ଦୋକାନରୁ ଏଇଭଳି ଲୁଟ୍ ଚାଲିଛି। ଯେଉଁମାନେ ଲୁଟ୍ କରୁଛନ୍ତି ସେ ସିଧାସଳଖ ଆସୁଛନ୍ତି।
ତାଙ୍କର ବୁଦ୍ଧି କୌଶଳ ମାଧ୍ୟମରେ ସେ ଚୋରି କରୁଛନ୍ତି, ଫେରାର ହେଇଯାଉଛନ୍ତି। କୌଣସି ପ୍ରଶାସନ ଆଉ କୌଣସି କାର୍ଯ୍ୟକର୍ତ୍ତା ବିଭାଗ ତାର ସତ୍ତା ପତ୍ତା ପାଉନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ ଦେଇକି କାଲି ରାତିରେ ମୁଁ ଦୋକାନ ବନ୍ଦ କରି 6:30ରେ ଗଲି। ଆମେ ଆସି ସକାଳେ ଦେଖିଲା ବେଳକୁ, ଦୋକାନ ଖୋଲି ଦେଖିଲା ବେଳକୁ, ମୁଁ ତ ରାତିରେ ଖୋଲେନି, ସକାଳୁ ଆସି 6ଟା ବେଳକୁ ଦେଖିଲା ବେଳକୁ ମୋ ବାପା ଆଗରେ ଆସନ୍ତି, ସେ ଆସି ଘର ଝାଡ଼ୁ ଫାଡ଼ୁ ଦିଅନ୍ତି। ଦେଇ ସାରିଲା ପରେ ମୁଁ ଆସେ। ବାପା ମୋତେ ଫୋନ୍ କଲେ, କହିଲେ ପୁଅ ହେଉଛି ଏଠି ମଟରଟା ଥିଲା କୁଆଡ଼େ ଗଲା? ମୁଁ ସେଇଠୁ ହଠାତ୍ ଆସି ଦେଖିଲା ବେଳକୁ ମଟର ନାହିଁ। ତାପରେ ମୁଁ ଦେଖିଲା ବେଳକୁ ମୋ ଗ୍ରାଇଣ୍ଡର ନାହିଁ। ମୋ ବାକ୍ସରୁ ମଧ୍ୟ କିଛି ପଇସା ଥିଲା, 5-10 ହଜାର ଟଙ୍କା ମୁଁ ରଖିକି ଯାଏ, ପ୍ରାୟ ଟାଇମ୍ରେ ରଖିଦେଇକି ପଳାଏ, ଘରକୁ ନିଏନି, ତାକୁ ମଧ୍ୟ ନେଇଯାଇଛନ୍ତି। ମୋର ଗୋଟେ ଭଲ ଗ୍ରାଇଣ୍ଡରଟେ ଥିଲା ଆଉ ଗୋଟେ କୁକରଟେ ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ କିଛି ଅବଶ୍ୟ ନେଇନାହାନ୍ତି ସେମାନେ, ହୁଏତ ମୋ ଛାତ ବାଟେ ଆସି ଏଇସବୁ ଜିନିଷ ନେଇ ରାତିର ଫେରାର ହେଇଯାଇଛନ୍ତି। ବଡ଼ ଦୁଃଖର ଘଟଣା। ମୁଁ ଆହୁରି ମଧ୍ୟ କହୁଛି ଯେ କି ମୋ ଠାରୁ କିଛି ବାଟରେ ଥିବା ଆମର ଗୋଟେ ଭାଇ ଘରେ ତାଙ୍କର ବାଇକ୍ ବି ନେଇଗଲେ। ମୋ ସାଙ୍ଗ ଘର ଦୋକାନରୁ ତାର ମଧ୍ୟ ବହୁତ ଜିନିଷ ଚୋରି କରିନେଲେ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ କି ବାରମ୍ବାର ଏଇ ଘଟଣା ଘଟୁଛି, ପ୍ରଶାସନ ତତ୍ପର ହେଉନାହିଁ, ଯେ କି ଏଥିପାଇଁ ଆମେ ନିଜେ ମଧ୍ୟ ଭୋଗୁଛୁ। ସବୁବେଳେ ଚୋରିର ତାପମାତ୍ରା ଯାଇକି ବଢ଼ି ଚାଲିଛି। ତାର କିଛି ସଦୁପଯୋଗ ପ୍ରଶାସନ କଲେ ଆଉ ଏହାର ତଦାରଖ କଲେ କି ରାତିର ପେଟ୍ରୋଲିଂ କଲେ, ସବୁ ରକମ ଯଦି ସଜାଗ ରହିବ ପ୍ରଶାସନ, ତାପରେ ଚୋର ଧରା ପଡ଼ିଲେ ଆମେ ଖୁସି ହେବୁ। କିନ୍ତୁ ବଡ଼ ଦୁଃଖର ଘଟଣା, କାଲି ମୋ ଦୋକାନରୁ ହୁଏତ 5-10 ହଜାର ଟଙ୍କା ଜିନିଷ ଯାଇନାହିଁ। ୟା ପରେ ପୁଣି କ'ଣ ଚୋରି ହେବ ମୁଁ କହିପାରୁନି। କିନ୍ତୁ ସବୁବେଳେ ଚୋର ଆସୁଛନ୍ତି, ତାଙ୍କ ନିଜ କୌଶଳ ବୁଦ୍ଧିରେ ଚୋରି କରି ଫେରାର ହେଇଯାଉଛନ୍ତି। ପ୍ରଶାସନକୁ ମୁଁ ଏତିକି କହିବି ଯେ କି ୟା ପାଇଁ ସଜାଗ ରୁହନ୍ତୁ ଆଉ ରାତିର କଡ଼ାକଡ଼ି ପେଟ୍ରୋଲିଂ ଦିଅନ୍ତୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।